ଦେଶର ପୁଣି 11ଟି ସ୍ଥାନକୁ କଣ୍ଟେନମେଣ୍ଟ ଘୋଷଣା। ଉତ୍ତର ଜୋନ୍ର 4ଟି ସ୍ଥାନ ସହ ଦକ୍ଷିଣ ଜୋନ୍ର 7 ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କଲା ବିଏମ୍ସି। 7 ଦିନ ଯାଏଁ ଲାଗି ରହିବ କଟକଣା। ରାଜ୍ୟରେ କରୋନାର ପୁଣି ଲମ୍ବା ଡିଆଁ। ଦିନକରେ ଚିହ୍ନଟ ହେଲେ 3679 ପଜିଟିଭ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1223 ଆକ୍ରାନ୍ତ। ସୁନ୍ଦରଗଡ଼ରେ ଦ୍ୱିତୀୟ ସର୍ବାଧିକ 582 ପଜିଟିଭ୍। ମୁକାବିଲା ନେଇ ପ୍ରଥମ ଡୋଜ୍ ଟିକାକରଣ 3 କୋଟି ଛୁଇଁଲା। ଦେଶରେ ଦୈନିକ ସଂକ୍ରମଣ 1,41,000 ପାର। ଦିଲ୍ଲୀରେ 24 ଘଣ୍ଟା ମଧ୍ୟରେ 17,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ଦେଶରେ ଦିନକରେ 285 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଆକ୍ଟିଭ୍ କେସ୍ ସଂଖ୍ୟା 5 ଲକ୍ଷ ମୁହାଁ। କରୋନାର ପ୍ରିକସନାରୀ ଡୋଜ୍ ପାଇଁ ଆଉ କରିବାକୁ ପଡ଼ିବନି ନୂଆ ପଞ୍ଜୀକରଣ। ଡବଲ ଡୋଜ୍ ନେଇଥିଲେ ସିଧାସଳଖ ଟିକାଦାନ କେନ୍ଦ୍ରକୁ ଯାଇ ନେଇପାରିବେ ଭ୍ୟାକ୍ସିନ୍। ଆଜି ସନ୍ଧ୍ୟାରୁ ଅନଲାଇନ୍ ସ୍ଲଟ୍ ବୁକିଂ। କୋଭିଡ ବେଳେ ପଞ୍ଚାୟତ ନିର୍ବାଚନ ଚିନ୍ତା। ରାଜ୍ୟ ସରକାରଙ୍କର ଅଧିକାରୀଙ୍କ ସହ ଆଲୋଚନା ଲାଗି ଉଚ୍ଚସ୍ତରୀୟ ବୈଠକ ଡାକିଲେ ରାଜ୍ୟ ନିର୍ବାଚନ ଆୟୋଗ। ଆଉ କିଛି ସମୟ ପରେ ବସିବ ବୈଠକ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀ ପାଇଁ ଘୋଷଣା ହେଲା ସଂରକ୍ଷଣ ତାଲିକା। 15 ଜିଲ୍ଲାରେ ଅଧ୍ୟକ୍ଷ ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ। ଅନୁସୂଚିତ ଜନଜାତି ପାଇଁ 7, ଅନୁସୂଚିତ ଜାତିଙ୍କ ପାଇଁ 5 ପଦବୀ, 10 ପଦବୀ ଅଣସଂରକ୍ଷିତ ନେଇ ପଞ୍ଚାୟତରାଜ ବିଭାଗ ପକ୍ଷରୁ ବିଜ୍ଞପ୍ତି। କାଲିଠାରୁ ଜଗା ଦର୍ଶନ ମନା। ଜାନୁଆରୀ 10ରୁ 31 ତାରିଖ ଯାଏଁ ସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ। କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ୁଥିବାରୁ ଛତିଶା ନିଯୋଗ ଶ୍ରୀମନ୍ଦିର ପ୍ରଶାସନ ବୈଠକରେ ବନ୍ଦ ନେଇ ହେଲା ନିଷ୍ପତ୍ତି। ଏବଂ କେଉଁଠି ବର୍ଷା ତ ଆଉ କେଉଁଠି ବରଫପାତ। ବରଫର ଧଳା ଚାଦରରେ ଘୋଡ଼ାଇ ହୋଇଛି ଶ୍ରୀନଗର। ସେପଟେ ରାଜଧାନୀ ଦିଲ୍ଲୀରେ ଅଦିନିଆ ବର୍ଷା, ହନ୍ତସନ୍ତ ଲୋକେ।